ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚାଷ ଓ ଚାଷୀର ସମସ୍ୟା ନେଇ ପ୍ରଶ୍ନକାଳ ବାତିଲ କରି ଆଲୋଚନା କରିବା ପାଇଁ କହିଥିଲେ। ବିଜେଡି ଓ ବିଜେପି ଚାଷୀଙ୍କ ପାଇଁ ଚିନ୍ତିତ ନୁହନ୍ତି। ତେଣୁ ବାଚସ୍ପତି ଶୀଘ୍ର ସର୍ବଦଳୀୟ ବୈଠକ ଡାକି ଗୃହ ନିଷ୍ପତ୍ତି ଅନୁସାରେ ଧାନର କ୍ରୟ ମୂଲ୍ୟ ନିର୍ଦ୍ଧାରିତ କରିବାକୁ ସେ ଦାବି କରିଛନ୍ତି।
କଥାରେ ଅଛି, ଚୋର ମଚାଏ ସୋର, ଡେଭିଲ ପ୍ରିଚିଂ ବାଇବେଲ। ଆଜି ସେଇ ଠିକ ଅବସ୍ଥା ହେଇଛି ବିଧାନସଭାରେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ କୃଷି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ। ସେମାନେ ତାହା କାର୍ଯ୍ୟରେ କରିବା ପରିବର୍ତ୍ତେ ଗୃହ ଭିତରେ ପାଟିତୁଣ୍ଡ କରୁଛନ୍ତି। ଏହାର ଅର୍ଥ କ'ଣ? କଂଗ୍ରେସ ଦଳ ତରଫରୁ ଆଜି ମୁଁ ଲେଖିକି ଦେଇଥିଲି ଯେ ପ୍ରଶ୍ନକାଳ ବାତିଲ କରାଯାଉ, କୃଷି ଓ କୃଷକର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ମୋସନ ଦିଆଯାଇଥିଲା। ଅନୁରୋଧ କରିଥିଲି ସେ ମୋସନ ଆଲୋଚନା କରାଯାଉ। ଆଲୋଚନା ମାଧ୍ୟମରେ ଚାଷୀକୁ କେମିତି ସାହାଯ୍ୟ କରାଯାଇପାରିବ, କେମିତି ବିକାଶ କରାଯାଇପାରିବ, ସେ ସମ୍ପର୍କରେ ଆମେ କିଛି ନିଷ୍ପତ୍ତି ନେଉ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ମାନ୍ୟବର ବାଚସ୍ପତି ମୋତେ ଅନୁମତି ଦେଲେ ନାହିଁ କହିବା ପାଇଁ ଏବଂ ଗୃହକୁ ଘଣ୍ଟାଏ କାଳ ସେ ବାତିଲ କରିଦେଲେ। ବର୍ତ୍ତମାନ ସମୟ ଆସିଛି, ବାଚସ୍ପତି ସବୁ ଦଳକୁ ଡାକନ୍ତୁ, ଆଲୋଚନା କରନ୍ତୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ, କୃଷକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଆତ୍ମହତ୍ୟା ବନ୍ଦ କରାଯାଇପାରିବ, ଅଭାବୀ ବିକ୍ରି ବନ୍ଦ କରାଯାଇପାରିବ, ସର୍ବନିମ୍ନ କ୍ରୟ ଦର ନିଷ୍ପତ୍ତି ଅନୁସାରେ, ଗୃହର ନିଷ୍ପତ୍ତି ଅନୁସାରେ ଧାର୍ଯ୍ୟ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଏବଂ ନିଷ୍ପତ୍ତି ନେବା।